ଅର୍ଥନୈତିକ ଅପରାଧ ଶାଖା ପଞ୍ଝାରେ ଧରାପଡ଼ିଛି ଆଉ ଜଣେ ଠକ। କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଭୁବନେଶ୍ୱରରୁ ଗିରଫ ହେଲା ଆରଡି ଗ୍ରୁପର ଠକ ରଶ୍ମିରଞ୍ଜନ ଦାସ। କଟକର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଅବସରପ୍ରାପ୍ତ ଜଣେ କର୍ମଚାରୀଙ୍କଠାରୁ କଟକରେ ଜମି ଦେବାକୁ କହି 1 କୋଟି 18 ଲକ୍ଷ ଟଙ୍କା ନେଇଥିଲା। ଏହାପରେ ସେ ଆଉ ଧରାଛୁଆଁ ଦେଉନଥିଲେ। ଇଓଡବ୍ଲ୍ୟୁରେ ଅଭିଯୋଗ ହେବା ପରେ ରଶ୍ମିରଞ୍ଜନଙ୍କ ମୈତ୍ରୀ ବିହାର ସ୍ଥିତ ଏକ ଅଫିସରେ ଚଢ଼ାଉ କରି ସେଠାରୁ ଜାଲ କାଗଜପତ୍ର, ଷ୍ଟାମ୍ପ ଜବତ କରାଯାଇଛି।
ଆମେ ଇନଭେଷ୍ଟିଗେସନ ଭେରିଫିକେସନ ଜାଣିଲୁ, it is a fake document, it is false one.
Rashmiranjan କେବେ ଏସ୍ସିବିର ଡାକ୍ତର ତ କେବେ ସିଏମ୍ସି କମିଶନର କହି ଲୋକଙ୍କୁ ଠକୁଥିଲା।
ଏବଂ ଏଠି ୟାର ଯେଉଁ ସିଲ୍ଟା ୟୁଜ୍ କରାହେଇଛି, ଆମେ ଯେତେବେଳେ ତାଙ୍କର ଘର ସର୍ଚ୍ଚ କଲୁ, ତାଙ୍କ ଅଫିସ୍ ସର୍ଚ୍ଚ କଲୁ, ଏଠି ମଧ୍ୟ ଦେଖନ୍ତୁ ସିଏମ୍ସି ପ୍ଲଟ୍, ଏଠି ମଧ୍ୟ ସେ ମଧ୍ୟ ମିଛ କହୁଛି।
ଷ୍ଟେଟ୍ ବ୍ୟାଙ୍କ ଅବସରପ୍ରାପ୍ତ ଜିଏମ୍ ଅନ୍ତର୍ଯାମୀ ନାୟକଙ୍କଠାରୁ 4000 ବର୍ଗଫୁଟ ଜମି କରାଇଦେବାକୁ କହି ପ୍ରଥମେ 10 ଲକ୍ଷ ଟଙ୍କା ନେଇଥିଲା। ପରେ ପରେ କିସ୍ତି କରି ମୋଟ ଏହି ଟଙ୍କା ଠକି ନେଇଛନ୍ତି। ନକଲି ଷ୍ଟାମ୍ପ କରି କୋର୍ଟ ପେପର ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ସିଏମ୍ସି କମିଶନରଙ୍କ ନକଲି ଷ୍ଟାମ୍ପ ବି ରହିଛି, ଯାହାକୁ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଭିତ୍ତିରେ ତଦନ୍ତ କରୁ କରୁ ଠକର ପୁରା ତଥ୍ୟ ସାମ୍ନାକୁ ଆସିଛି। 2016ରେ ପୁରୀରେ ଦୁଇଟି କେସ୍, ଚାକିରି କରାଇଦେବାକୁ କହି ଠକିଥିବା ଆଉ ଦୁଇଟି କେସ୍ ମଧ୍ୟ ରହିଛି। ସିଡିଏରେ ଚାକିରି କରାଇଦେବାକୁ କହି ମଧ୍ୟ ଠକିଛନ୍ତି ସେ।
ଇନଭେଷ୍ଟିଗେସନ ଭେରିଫିକେସନ ଜାଣିଲୁ
ପୁରୀ ଜଳସେଚନ ବିଭାଗର ଷ୍ଟାମ୍ପ ମଧ୍ୟ ମିଳିଛି ତାଙ୍କ ଅଫିସରୁ।
ଏବଂ ଏଠି ୟାର ଯେଉଁ ସିଲ୍ଟା ୟୁଜ୍ କରାହେଇଛି, ଆମେ
ଠକାମିର ଶିକାର ହେଇଛି ରଶ୍ମିରଞ୍ଜନ ଦାସ। ନିଜକୁ ଆସୋସିଏଟ୍ ପ୍ରଫେସର SCB medical କଲେଜର କହିକିରି, ପ୍ଲସ୍ ତାଙ୍କର ନିଜର ପରିଚୟ ପୁରୀ ବଡ଼ପଣ୍ଡାଙ୍କର ପୁଅ, ପ୍ଲସ୍ ଅନନ୍ୟା ଦାସ ତାଙ୍କର ଝିଆରୀ ଯିଏ CMC commissioner ଅଛନ୍ତି କହି, ଆମ ହାଡ଼ିଆପଠାରେ ଗୋଟେ ପ୍ଲଟ୍ କରିଦେବା ପାଇଁ କହିକିରି ଆମଠୁ କୋଟି 18 ଲକ୍ଷ 50,000 ଟଙ୍କା ନେଇଛନ୍ତି।
ଆଜ୍ଞା,
ବୁଝିପାରିବେ, କୌଣସି ସତ ନାହିଁ ତା ଦେହରେ।
କ'ଣ ପାଇଁ ସେ ଆପଣଙ୍କୁ ଫସିବାକୁ ଉଦ୍ୟମ କରୁଛନ୍ତି ବୋଲି କହୁଛନ୍ତି?
ଆଜ୍ଞା, କୌଣସି ସତ ଆମର ଷ୍ଟାଫ୍ ସେଇ କାମ କରୁଥିଲା ଆମ ଅଫିସରେ।
ଅନେକ ପରିଚୟ ତାଙ୍କର ଦେଇକରି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଠକେଇ କରିବା ସୁରାକ ଆମେ ଏବେ ପାଉଛୁ ଇନଭେଷ୍ଟିଗେସନ୍ ହେଲା ପରେ। ଆଉ ଆମର ଇଓଡବ୍ଲ୍ୟୁରେ ଯେଉଁ କେସ୍ଟି ହେଇଥିଲା, ସେ ଅନ୍ତର୍ଯାମୀ ନାୟକ ବୋଲି ସେଥିରେ କମ୍ପ୍ଲେନାଣ୍ଟ ଅଛନ୍ତି। ସେ ଜାଗା କିଣିବାର ଯେତିକି କନସିଡରେସନ୍ ଆମାଉଣ୍ଟ କୋଟିଏ 18 ଲକ୍ଷ ଟଙ୍କା ତାଙ୍କୁ ଦେଇଛନ୍ତି। ଦେଲା ପରେ ଯେତେବେଳେ ସେ ରେଜିଷ୍ଟ୍ରେସନ୍ ଯେଉଁଦିନ ହେବା କଥା ସେଦିନ ଗଲାବେଳକୁ ସେ ତାପରଠୁ ସେ ତାଙ୍କୁ ଆଭଏଡ଼ କଲେ, ଲୁଚିଲେ, ବିଭିନ୍ନ plea on the pretext of different pleas ସିଏ ତାପରେ ନିଜକୁ ତାଙ୍କ ପାଖକୁ ଭେଟିବାରୁ ଆଭଏଡ଼ କଲେ, ତାଙ୍କ ସହ କଣ୍ଟାକ୍ଟ ରଖିଲେନି, ଦିନକୁ ଦିନ ଠକି ଚାଲିଲେ।